ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣମୀ। ଆପଣମାନଙ୍କୁ ସବୁ କୁମାର ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ମୋ ଭିଡ଼ିଓଟା ଗଲାବେଳକୁ ଟିକେ ଡେରି ହେଇଯିବ ଆପଣମାନଙ୍କ ପାଇଁ, ତ ପୂର୍ବରୁ ହିଁ କହି ରଖୁଛି। ଆଉ କୁମାର ପୂର୍ଣ୍ଣମୀ ସନ୍ଧ୍ୟାରେ ଚାନ୍ଦ ପୂଜା, ଯେଉଁ ଆମ ଘରେ ଏମିତି କିଛି ପୂଜା ନାହିଁ, କିନ୍ତୁ ଚନ୍ଦ୍ରଙ୍କୁ ଆଞ୍ଜୁଳି ଟେକାଯାଏ ଲିଆରେ, ତ ସେଇ ପୂଜାଟା ହେଉଛି। ଦେଖନ୍ତୁ, ଚନ୍ଦ୍ରଙ୍କୁ ପ୍ରଥମେ ଏଇଠି ପିଲାମାନେ ଆଉ ମୁଁ ସବୁ ମିଶିକି ହଳଦୀ ପାଣିରେ ଗୋଡ଼ ଧୋଇବୁ, ଚନ୍ଦ୍ରଙ୍କୁ ମାନେ ବରଣ କରିବୁ। ତାପରେ ଯାଇକି ଏମିତି କିଛି ପୂଜା ଅଛି, ସେ ପୂଜା ସରିଲା ପରେ ଆଉ ଚନ୍ଦ୍ରଙ୍କୁ ମାନେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଆ 7 ଥର 7 ଆଞ୍ଜୁଳି ଏମିତି ଟେକାଯାଏ। ତ ସେଇ ଜିନିଷଟା ଏଇଠି ବିଧିବିଧାନଟା ମୁଁ ଆଉ ପିଲାମାନେ ଅନ୍ଧାରେ କରୁଛୁ। ଦେଖନ୍ତୁ, ତୁଳସୀ ଚଉରା ଅଛି ଆଉ ଏଠି ଏମିତି ପୂଜା ହେଉଛି ଆମର। ସେଦିନ ପିଲାମାନଙ୍କର ମୋର ବି ନୂଆ ଶାଢ଼ୀ ଆଉ ପିଲାମାନଙ୍କ ଡ୍ରେସ୍ ହେଇଥିଲା, ତ ସବୁ ପିନ୍ଧିକି ପୂଜା କରିବାକୁ ଆସିଲୁ ଛାତ ଉପରକୁ ସନ୍ଧ୍ୟା ସମୟରେ। ଦେଖନ୍ତୁ, ଜହ୍ନ ବି ଉଇଁ ସାରିଲାଣି, ଟିକେ ଉପରକୁ ଉଠିଗଲାଣି, ପ୍ରଥମ ଦର୍ଶନ ହେଇଗଲା। ଏଥର ପୂଜାପୂଜି ଚାଲିଛି ଆଉ ପୂଜାପୂଜି ସରିଲା ପରେ ଘରକୁ ଯିବୁ। ଅନ୍ଧାର ଏଇଠି ଟିକେ ବେଶୀ, କାହିଁକିନା ଉପରେ ଆମର ଛାତରେ ଲାଇଟ୍ ନାହିଁ, ତ ବାହାରୁ ମାନେ ବାରିପଟେ ଦେଖାଯାଏନି ଭଲସେ, ତ ସେଇଥିପାଇଁ ଏଠି ଚନ୍ଦ୍ରକୁ ଅର୍ଘ୍ୟ ଦେଇ ହୁଏନି, ତ ଛାତ ଉପରକୁ ହିଁ ଆସିକି ସବୁ ବର୍ଷ ଦେଉ। ଦେଖନ୍ତୁ, ଏଇଠି ଶରତ ପୂର୍ଣ୍ଣିମାର ଚନ୍ଦ୍ର କେତେ ଉଜ୍ଜଳ ଆଉ କେତେ କ୍ଲିୟର ଦେଖାଯାଉଛନ୍ତି। ମୋବାଇଲ କ୍ଲିକିଂରେ ବି ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ବଡ଼ ଝିଅ ଜହ୍ନଙ୍କୁ ଏମିତି ଲିଆ, ଜହ୍ନଙ୍କ ସାମ୍ନାରେ ଲିଆ ବିଞ୍ଚୁଛି। ସାନ ଝିଅ ଚନ୍ଦ୍ରଙ୍କୁ ଏମିତି ତାଙ୍କ ପାଦ ଧୋଇଲା ପରେ ତାପରେ ସେ ଲିଆ ବିଞ୍ଚିବ। ଆମର ଏଇ ଟାଇପ୍ର ହୁଏ। ମୋ ମା' ବି କହିଥିଲେ ଏମିତି ପୂଜା କରିଦେବୁ, କାହିଁକିନା ଆମ ଘରେ ତ ଏମିତି କୁମାର ପୂର୍ଣ୍ଣମୀ ଉପବାସ ଏଗୁଡ଼ାକ କିଛି ନାହିଁ, କିନ୍ତୁ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବାକୁ ମନା ନାହିଁ। ତ ମୋ ମା' ଯେମିତି କହିଛନ୍ତି କରିବା ପାଇଁ, ମୁଁ ଏମିତି କରିଦେଉଛି। ତ ପ୍ରାୟ ପୂଜା ସରିଲାଣି ଆଉ ତାପରେ ଆଗକୁ ଯାଇକି ଦେଖାଇ ଦେଉଛି। ପିଲାମାନଙ୍କ ପାଇଁ ଯେଉଁ ନୂଆ ଡ୍ରେସ୍ ହେଇଥିଲା, ପିଲାମାନେ ବସିକି ଫଟୋ ଉଠାଉଥିଲେ, ତ ମୁଁ ଟିକେ ସୁଟିଂ କରିଦେ, ମାନେ ରେକର୍ଡ଼ିଂ କରି ରଖିଦେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ମୋ ସାନ ଝିଅ, ଇଏ ବଡ଼ ଝିଅ, ସାନ ଝିଅ ମିଶିକି ଉଠେଇଛନ୍ତି ଫଟୋ। ଆଉ ହଜବେଣ୍ଡ ବି ସମାନ ଟାଇମ୍ରେ ଆସିଗଲେ, ତ ଆମେ ମିଶିକି ଫ୍ୟାମିଲି ଉଠେଇବୁ କହିଲା ବେଳକୁ ଆଉ ହେଲାନି, ତିନି ଜଣଙ୍କର ହିଁ ଉଠିଲା। ତ ପିଲାମାନଙ୍କ ଫଟୋ ଉଠା ସେସନ୍ ବି ସରିଗଲା। ଏଠି ଚନ୍ଦ୍ରଙ୍କର ଦର୍ଶନ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଚନ୍ଦ୍ର ଦେଖାଯାଉଛନ୍ତି। ତ ମୁଣ୍ଡିଆ ମାରିକି ଆସିଗଲୁ ସବୁ। ଆଉ ସେଦିନ ଜହ୍ନି ଓଷା ଥିଲା, ତ ମୋତେ ଫଟୋଟା ମୋ ଯା ପଠେଇଥିଲା, ତ ମୁଁ ଭିଡ଼ିଓରେ ଏଇଟା ସେୟାର କରିଦେଉଛି। ଗାଁରେ ଗଜଲକ୍ଷ୍ମୀ ପୂଜା ବି ଚାଲିଛି, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। କେହି କେହି ଏମିତି ବି ଚାନ୍ଦ ପୂଜା କରନ୍ତି। ଦେଖନ୍ତୁ, ଆମ ଘରେ କିନ୍ତୁ ଏସବୁ ନାହିଁ, ଆଉ ଦେଖିଲେ କିନ୍ତୁ ବହୁତ ଭଲ ଲାଗେ। ଏମିତି ସାହି ପଡ଼ିଶାରେ କେହି କେହି କରନ୍ତି, ପିଠା ଭୋଗ ହୁଏ, ଚାନ୍ଦ ଖଇରେ ତିଆରି କରି ଭୋଗ କରନ୍ତି। ଆମ ଘରେ ନାହିଁ, କିନ୍ତୁ ଦେଖିଲେ ବହୁତ ଖୁସି ଲାଗେ। ତ ମୁଁ ଏଠି କ୍ଷୀରି ବନେଇବାକୁ ଆସିଗଲିଣି। ଦେଖନ୍ତୁ, ଏଠି ମୁଁ କ୍ଷୀରି ବନାଉଛି। ଘିଅ ଦେଇଦେଲି 2ରୁ 3 ଚାମଚ ଖଣ୍ଡେ। ତାପରେ ଯେତେ ସବୁ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୋ ପାଖରେ ଆଲମଣ୍ଡ ଆଉ କାଜୁ ଥିଲା, ତ ଆଲମଣ୍ଡଟାକୁ କାଟିଦେଲି ଟିକେ ଆଉ କାଜୁଟାକୁ ଏମିତି ଗୋଟା ହିଁ ପକାଇଦେଲି, ଭାଜିଦେଲି। ଆଉ ଶୁଆଁ ଚାଉଳ କ୍ଷୀରି ବନାଉଛି, ତ ଶୁଆଁ ଚାଉଳଟାକୁ ଆଗରୁ ଟିକେ ଧୁଆ ଧୋଇ କରି ବତୁରେଇକି ରଖିଦେଇଥିଲି। ଆପଣ ଜାଣିଥିବେ କି ନାହିଁ, ଶୁଆଁ ଚାଉଳ ଯେଉଁଟାକି ବ୍ରତ ଉପବାସରେ ଖାଆନ୍ତି। ଏଇ ଯଦି ଆପଣ ଚାହିଁବେ, ଆର ରେସିପି, ବଢ଼ିଆ ବଢ଼ିଆ ରେସିପି ସବୁ ଅଛି, ମୁଁ ଆପଣମାନଙ୍କୁ ଦେବି। ତ ଶୁଆଁ ଚାଉଳଟାକୁ ଏଥର ଧୁଆ ଧୁଇ କରି ଯେଉଁ ରଖିଥିଲି, ସେଇଟାକୁ ପକାଇ ଦେଇ ଟିକେ ସମୟ ପାଣି ମଲା ଯାଏଁ ଭାଜିଦେବା। ତାପରେ ଆକୁ ମୁଁ ପୁଣି ନେଇଥିଲି ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି ଧୁଆ ଧୋଇ କରି ରଖିଛି, ସେଥିରେ ମିଶେଇକି କରିବି। କାହିଁକିନା ଶରଦ ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମାରେ ଆମର ଚାଉଳ କ୍ଷୀରରେ ଯେଉଁ କ୍ଷୀରି ପ୍ରସ୍ତୁତ କରି ଚନ୍ଦ୍ର ପାଖରେ ରଖନ୍ତି, ସେ କ୍ଷୀରିଟା ଖାଇଲେ ବହୁତ ଭଲ ବୋଲି କୁହନ୍ତି। ତ ମୁଁ ପ୍ରତିବର୍ଷ ଏହିପରି କରେ ଆଉ କ୍ଷୀରି ପୂଜା କରେ, ମାନେ ଚନ୍ଦ୍ରରେ ରଖିଦିଏ ଘଣ୍ଟାଏ 2 ଘଣ୍ଟା ଖଣ୍ଡେ। ଆମେ ସବୁବେଳେ ଛାତ ଉପରେ ବୁଲୁ ଆଉ ବୁଲିବା ସମୟରେ ସେଇଟା ଥଣ୍ଡା ହେଇକି ଚନ୍ଦ୍ର କିରଣ ପଡ଼େ, ତ ଆଣିକି ତାପରେ ପୂଜା ରୁମ୍ରେ ଘୋଡ଼େଇକିରି ଗୋଟେ ଜାଲି ସାହାଯ୍ୟରେ ରଖିଦେଇଥାଏ। ତା ପରଦିନ ସକାଳୁ ସେଇଟା ପୂଜା ହୁଏ ଆଉ ସମସ୍ତେ ପ୍ରସାଦ ସେବନ କରୁ। ଏଇଟା କ'ଣ ଭଲ ବୋଲି ଶୁଣିଛି, ତ ମୁଁ ଏଇ ଟାଇପ୍ର ସବୁ ବର୍ଷ କରୁଛି। ତ ଏଇଠି ଯାହା ମୁଁ ନେଇଥିଲି 4-5ଟା ଅଳେଇଚ ବା ଗୁଜୁରାତି, ଛୋଟ ଅଳେଇଚ ଯେଉଁ, ସେଇଟାକୁ ଟିକେ ଛେଚିକି ରଖିଥିଲି, ପକାଇଦେଲି, କାହିଁକିନା ତରତରରେ କରୁଛି। ତ ଏଇ ଟାଇପ୍ର କଲି, ଟିକେ ରେସିପି ଅଲଗା ହୁଏ। ତ ଆପଣମାନେ ଯଦି ଚାହିଁବେ ୟାର ରେସିପି, ତ ଆଉ କେଉଁ ଦିନ ଭଲସେ ରେସିପି ବନେଇକି ଦେବି, ମାନେ ଠିକ୍ଠାକ୍ ଯେଉଁ ପ୍ରକାର ପ୍ରୋସିଜିଓରରେ କରନ୍ତି ସେ ପ୍ରକାର।
ତ ଏଇଠି ଏବେ ପାଣି ଦେଇଦେଲି। ଗରମ ପାଣି ସାଇଡ଼ରେ ରଖିଥିଲି ଆଉ ଗରମ କ୍ଷୀର ବି ରଖିଥିଲି। ତ କାହିଁକିନା କ୍ଷୀରିରେ ଗରମ ପାଣିଟା ଆଉ ଗରମ କ୍ଷୀରଟା ହିଁ ଦେଲେ ବହୁତ ଭଲ। ତ ସବୁବେଳେ ମନେ ରଖିଥିବେ ଏଇ ଟିପ୍ସଟା। ତ ସାଇଡ଼ରେ ରଖିଥିଲି, ଦେଇଦେଲି। ତାପରେ ଏମିତି କିଛି ମୁଁ ଗୋଟେ କପ୍ ନେଇଥିଲି ଶୁଆଁ ଚାଉଳ ଆଉ ହାଫ୍ କପ୍ ନେଇଥିଲି ଗୋବିନ୍ଦ ଭୋଗ ଚାଉଳ। ତ ମୁଁ ସେଥିପାଇଁ ପ୍ରଥମେ ଗୋଟେ କପ୍ ପାଣି ଦେଲି ଆଉ ଗୋଟେ କପ୍ ଖଣ୍ଡେ ଏମିତି କ୍ଷୀର ଦେଇଥିଲି ଗରମଟା। ତାପରେ ସିଝେଇ ଦେଲା ପରେ ଆଉ ବାକି ସବୁ ଯାହା ଦେବାର ଅଛି, କ୍ଷୀର, ପାଣି, ଯାହା ବି ଆପଣ ଚାହିଁଲେ ଦେଇପାରିବେ। ଆପଣ ଅଲଗା ଜିନିଷ ବି କରିପାରିବେ, କିନ୍ତୁ ମୁଁ ପୂଜା ସମୟରେ ଖାଲି କଞ୍ଚା କ୍ଷୀରରେ ହିଁ ପୂଜା କରେ କ୍ଷୀରିଟାକୁ ସବୁବେଳେ। ତ ସେଇଥିପାଇଁ ମୁଁ ଏଇ ଟାଇପ୍ର କରୁଛି। ଆପଣ ଚାହିଁଲେ ସେଥିରେ ମିଲ୍କ ମେଡ଼୍ କିମ୍ବା ଖୁଆ ପକାଇ ପାରନ୍ତି ଅଲଗା ସମୟରେ। ପୂଜା ସମୟରେ ମୁଁ ଶୁଣିଛି କଞ୍ଚା କ୍ଷୀରରେ ହିଁ କ୍ଷୀରିଟା କରିବା କଥା, ତ ପୂଜା ହୁଏ, ତ ସେଇ ହିସାବରେ ମୁଁ କ୍ଷୀରିଟାକୁ ବନେଇ ଦେଉଛି। ଏଇଠି 4ରୁ 5ଟା ଖଣ୍ଡେ ସିଟି ଦେଇଦେଇଛି ପ୍ରେସର୍ କୁକର୍। ଦେଖନ୍ତୁ, ସିଟି ମାନେ ଟିକେ ସମୟ ରହିଲା ପରେ ଏମିତି ସିଝି ଯାଇଛି। ଏମିତି ଦେଖିବାକୁ ରହିବ। ଆଉ ଗରମ କ୍ଷୀର ଯେମିତି ଆପଣଙ୍କୁ କହିଥିଲି, ସାଇଡ଼୍ରେ ମୁଁ ହାଫ୍ ଲିଟରରୁ ଅଧିକ, ପାଖାପାଖି ଲିଟରଟେ କ୍ଷୀର ଏଥିରେ ୟୁଜ୍ କରିଛି। ତ ମୁଁ ଏଥିରେ ଆସ୍ତେ ଆସ୍ତେ ଟିକେ ଟିକେ ଘାଣ୍ଟି ଘାଣ୍ଟିକି ଦେଉଛି କ୍ଷୀରଟା। ମୁଁ ଯେଉଁ ଗିନାରେ ଶୁଆଁ ଚାଉଳ ବା ଗୋବିନ୍ଦ ଭୋଗ ଚାଉଳ ମାପିଥିଲି, ସେଇ ଗିନାରେ ହିଁ ଗୋଟିଏ ଫୁଲ୍ କପ୍ ଚିନି ଦେଇଦେଉଛି ବା ସୁଗର ଦେଇଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଗୁଡ଼ ବି ଦେଲେ ହେବ, କିନ୍ତୁ ଚିନିଟା ତ ଏଇସବୁ ଜିନିଷକୁ ଗୁଡ଼ ଭଲ ଲାଗିବନି। ତ ଏଇଟାରେ ମୁଁ ଚିନି ଦେଇଛି। ଏମିତି ଘାଣ୍ଟି ଦେବି ଗରମ କ୍ଷୀର। ଆଉ ଯଦି ଆପଣ ଚାହିଁବେ, ଯଦି ବେଶୀ କ୍ଷୀର ଦେଇ ନପାରିଲେ ତ ପାଣି ବି ଦେବେ। ଆପଣ ଚାହିଁଲେ ମିଲ୍କ ମେଡ଼୍ ବି ଏଥିରେ ଦେଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ଶୁଆଁ ଚାଉଳଟା ଆପଣ ଜାଣିଛନ୍ତି କି ନାହିଁ, ଏଥିରେ ବହୁତ କିଛି ମିନେରାଲ୍ସ ଥାଏ ଆଉ ଭିଟାମିନ୍ସ, ପ୍ରୋଟିନ୍ ସବୁ କିଛି ଥାଏ। ବହୁତ ବଢ଼ିଆ ଜିନିଷଟା। ୟାର ସବୁ ଭ୍ୟାଲ୍ୟୁ ଗୁଡ଼ାକ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଆଉ ଦିନେ ଜଣେଇବି। ତ ଏଇଠି ମୋର ପ୍ରାୟ କ୍ଷୀରି ହେଇଗଲାଣି। ତରତରରେ ବନେଇଥିବା କ୍ଷୀରି ବି ଏମିତି ଥଣ୍ଡା କରିଦେଲି ଗିନାଟା ରଖି। ତାପରେ ମୁଁ ଗୋଟେ ରୂପା ପାତ୍ରରେ ରଖିଦେଲି। ମୁଁ ଶୁଣିଛି ରୂପା ପାତ୍ରରେ ରଖି ଚନ୍ଦ୍ରଙ୍କ ପାଖେ ପୂଜା କଲେ ବହୁତ ଭଲ ବୋଲି। ତ ଗୋଟେ ଗିନା ରୂପାର ଯେଉଁ ଥାଏ, ତାକୁ ସେଥିରେ ରଖିଦେଲି ଆଉ ଛାତ ଉପରକୁ ନେଇକି ଏମିତି ପୂଜା କରିବା ପାଇଁ କାଢ଼ିଦେଲି। ଦେଖନ୍ତୁ, ଏଇଟା ଛାତ ଉପରକୁ ଧରି ଯାଉଛି। ଉପରେ ରଖିଦେବା କିଛି ସମୟ ଆଉ ଆମେ ଅଲଗା କାମରେ, ମାନେ ମେଡ଼ିଟେସନ୍, ପିଲାମାନେ ମେଡ଼ିଟେସନ୍ କଲେ। ଆମେ ଦୁଇ ଜଣ ଚନ୍ଦ୍ରଙ୍କୁ ଅନେଇକି କିଛି ସମୟ ବସିଲୁ। ଚନ୍ଦ୍ର ଆଲୁଅରେ ଏମିତି କିଛି ସମୟ ବସିବେ ଆଉ ଚନ୍ଦ୍ରଙ୍କୁ ଏକାଗ୍ରତାର ସହିତ ଅନେଇଲେ ବହୁତ ଭଲ ବୋଲି କୁହନ୍ତି। ତ ଏମିତି ବସିଥିଲୁ। ଦେଖନ୍ତୁ ଚନ୍ଦ୍ର କେମିତି ଦେଖାଯାଉଛି। ସେ ଶରତ ପୂର୍ଣ୍ଣିମାର ଚନ୍ଦ୍ର ସବୁଠୁ ଉଜ୍ଜଳ। ବର୍ଷର 12 ମାସର ସବୁଠୁ ଉଜ୍ଜଳ ଚନ୍ଦ୍ର ହେଉଛନ୍ତି ଶରତ ପୂର୍ଣ୍ଣିମାର ଚନ୍ଦ୍ର। ତ ଏଇଠି ହଜବେଣ୍ଡ ବୁଲୁଛନ୍ତି, ପିଲାମାନେ ଏଇଠି ବସିକି ମେଡ଼ିଟେସନ୍ କରୁଛନ୍ତି। ତ ଆମେ ଏମିତି ଅନ୍ଧାର ଅନ୍ଧାରରେ ବସିଥିଲୁ। ମୁଁ ଟିକେ ମୋବାଇଲରେ ରେକର୍ଡ଼ିଂ କରିଦେଇଥିଲି। ତ ଦେଖନ୍ତୁ, ଆଉ ତାପରେ ମୁଁ ବି ବସିଥିଲି। ଆଉ ବସିକି ଏମିତି ଯଦି ଆପଣ ଚାହିଁବେ, ଏଇ ସମୟରେ କିଛି ମନ୍ତ୍ର ବି ବୋଲିପାରନ୍ତି ଆଉ କିଛି ଯାହା ବି ଆପଣଙ୍କୁ ଯଦି ଭଲ ଲାଗୁଥାଏ କରିପାରନ୍ତି। ବହୁତ ଭଲ ବୋଲି ଶୁଣିଛି ଶରତ ପୂର୍ଣ୍ଣିମାର ଚନ୍ଦ୍ରରେ ଆପଣ ବିଚରଣ କଲେ। ତ ଏଠି ଚାଲିଥିଲା ପିଲାମାନଙ୍କର। ତ ଏଥର ଫେରି ଯାଉଛୁ ଆମେ, କାହିଁକିନା ବହୁତ ଡେରି ହେଇଯାଇଥିଲା ରାତିରେ। ଆଉ ତାପରେ ପୁଣି ତାସ ଖେଳ ଥାଏ। ଏ ବର୍ଷ ଏମିତି ତ ତାସ ଖେଳି ହେଲାନି, କାହିଁକିନା ବହୁତ ଡେରି ହେଇଗଲା। Hello, hi, good evening. ତ ଚାଲନ୍ତୁ, ଆଜି ଗୋଟେ ଛୋଟିଆ କାମ ଅଛି, ମାର୍କେଟ ଯିବା। ଆଉ କ'ଣ ମାର୍କେଟରୁ କ'ଣ ଆଣିଲେ ଆପଣମାନଙ୍କୁ ଟିକେ ଦେଖେଇବି, ପରେ ଦେଖେଇବି, କିନ୍ତୁ ଚାଲନ୍ତୁ ପ୍ରଥମେ ମାର୍କେଟ ଯିବା। ଏଇଟା ହେଉଛି ତା ପରଦିନ ସନ୍ଧ୍ୟା ସମୟର ଭିଡ଼ିଓଟା, କାହିଁକିନା ସେଇଦିନ ରାତିରେ କିମ୍ବା ତା ପରଦିନ ଆଉ କିଛି ମୁଁ କରିପାରିଲିନି, ମୋର କାମ ଥିଲା। ତ ଝିଅମାନେ ଆସୁଛନ୍ତି କବାଟ ଦେବା ପାଇଁ, ମୁଁ ଉପର ଘରେ ରହୁଛି। ତ ପିଲାମାନେ, ମୋ ସାନ ଝିଅକୁ ଆସିବାକୁ ମନ ଥିଲା ମାର୍କେଟ ଯିବା ପାଇଁ, କିନ୍ତୁ ମୁଁ ମନା କଲି। ବସି ଘରେ ବସିକି ପଢ଼ାପଢ଼ି କରି କରି ତା ମୁହଁ ଶୁଖିଯାଇଛି। ଦେଖନ୍ତୁ, ସେ ପୁଣି ଫେରିକି ଆସିକି ମମ୍ମା ମମ୍ମା ହେଇକି କ'ଣ ଗୋଟେ କହିକି ଗଲା। ତ ଯାଇଥିଲି ମୁଁ ଏମିତି କାର୍ତ୍ତିକ ମାସର କିଛି ଜିନିଷ ସପିଂ କରିବା ପାଇଁ ଯାଇଥିଲି। କିଛି ଜିନିଷ ଯେଉଁଟାକି ମୋର କଡ଼େଇ ଫଡ଼େଇ ଏମିତି ଆମିଷ ହେଇଯାଇଛି, ଯେଉଁଟାକି ମୋତେ ଭଲ ଲାଗିଲାନି। ତ ସେକେଣ୍ଡ ମାନେ ଆଉ ଥରେ ମୁଁ ଯାଇକି ଅଲଗା କଡ଼େଇ ଆଣିକି ସେଇଟା ଏମିତି କରି କହି ଯାଇଥିଲି। ତ ମୁଁ ଏବେ ଘରକୁ ଫେରୁଛି। ଆଉ ଏଇଟା କିଛି ରେକର୍ଡ଼ିଂ କରି ରଖିଛି ଭିୟୁଟା ରାୟଗଡ଼ାର, ଆମ ଏରିଆର। ଦେଖନ୍ତୁ, ମାର୍କେଟ ଯାଇକି ଆସିଲା ବେଳକୁ ଏମିତି ରେକର୍ଡ଼ିଂ କରି ରଖିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ବି ଟିକେ ଦେଖି ନିଅନ୍ତୁ, ମୋ ସହିତ ବୁଲି ଆସନ୍ତୁ ରାୟଗଡ଼ା। କିନ୍ତୁ ମୋ ମନଟା ଦୁଃଖ ହେଇଗଲା, କାହିଁକିନା ମୁଁ ଯେଉଁ ଯେଉଁ ଜିନିଷ ପାଇଁ ଯାଇଥିଲି କିଛି ମିଳିଲାନି ଆଉ କିଛି ମିଳିଲା। ଆଉ ଯାହା ବି ଆଣିଥିଲି କିଛି ଫେରେଇବାର ବି ଅଛି। ତ ସେଥିପାଇଁ ମନଟା ଦୁଃଖ ହେଇଗଲା। ଆପଣମାନଙ୍କୁ ଦେଖେଇବି ଘରକୁ ଗଲା ପରେ। ମୋର ତ ଏବେ ଟାଇମ୍ ବି ହେଇଗଲାଣି 8:30 ଖଣ୍ଡେ ପାଖାପାଖି। ତ ଘରୁ ଯାଇ ରୁଟି କରି, ରୁଟି ତରକାରୀ ସବୁ କରି ଖାଇଲା ବେଳକୁ ଡେରି ହେଇଯିବ। ତ ଆପଣମାନଙ୍କ ସହିତ ଆଉ ବ୍ଲଗ୍ଟାକୁ ଭଲକି ସେୟାର କରିପାରିଲିନି ବୋଲି ଭାବୁଛି। ତ ଏଇଠି ମୁଁ ପରଟା କରିଦେଲି, ଜୁଆଣି, ଜିରା ଆଉ କସ୍ତୁରୀ ମେଥି ଏସବୁ ପକେଇକି। ଦେଖନ୍ତୁ, ଏଇଠି ମୁଁ ପରଟା ସେକୁଛି। ପରଟା ଏପଟେ ସାଇଡ଼୍ରେ ଚୁଲିରେ ମୁଁ ପନିର ଚିଲି ବନେଇଥିଲି, ଯେଉଁଟା କରିକି ରଖିଦେଇଛି, ଆପଣମାନଙ୍କ ସହିତ ଆଉ ସେୟାର କରିନି। ଯଦି କହିବେ ତ ନେକ୍ସଟ ଟାଇମ୍ ସହଜରେ ଘରେ କିପରି ପନିର ଚିଲି ବା ଚିଲି ପନିର କରିପାରିବେ, ତା'ର ରେସିପି ଦେବି। କାହିଁକିନା କାର୍ତ୍ତିକ ମାସରେ ଆଉ ତ କିଛି ଚାଲିବନି, ଏଇସବୁ ଜିନିଷ ହିଁ ଚାଲିବ। ତ ଦେଖନ୍ତୁ, ଏଇଠି ମୁଁ ବନାଉଛି ପରଟା। ପ୍ରାୟ ମୋର ରୋଷେଇ ଖତମ ହେବାକୁ ଆସିଲାଣି। ଏଇଠି ମୋର ଚିଲି ପନିର ଆଉ ପରଟା, ଆଉ ସକାଳର ଡାଲମା କରି ରଖିଥିଲି। ଡାଲମା, ଚିଲି ପନିର ଆଉ ପରଟା। ତ ବାସ୍, ଆଜିର ଆଇଟମ୍ ଏତିକି। ଆଉ ସକାଳର ଯାହା ସବୁ ଅଛି ମିଳାମିଶା କରି ଖାଇଦେବୁ। ଏଇଠି ବସିକି ସବୁ ଫ୍ୟାମିଲି ଖାଉଛୁ। ତଳେ ବସିକି ଯେଉଁ ଖାଇବାର ମଜା ଥାଏ, ତ ଡାଇନିଂ ଟେବୁଲରେ ସେ ମଜାଟା ନଥାଏ। ଆଉ ପ୍ରାୟତଃ ଆମେ ବର୍ଷା ଆଉ ଖରା ଦିନରେ ସବୁବେଳେ ତଳେ ହିଁ ବସି ଖାଉ। ଶୀତ ଦିନରେ ବେଳେବେଳେ ଟେବୁଲରେ ଆଉ ତଳେ ବେଳେବେଳେ ତଳେ ଖାଉ। ଏବେ ତ ଥଣ୍ଡା ଏତେ ପଡ଼ିନି, ମଝିରେ ଥଣ୍ଡା ହେଉଥିଲା, ଏବେ ଟିକେ କମିଯାଇଛି। ଆଉ ଏଠି ମିଷ୍ଟର ବସିକି ମଜାମସ୍ତି କରୁଥିଲେ ପିଲାମାନଙ୍କ ସହିତ, ମୋ ସହିତ। ତ ଏଠି ଆମର ଏଠି ସରିଲା। ଆଉ ମୁଁ ଆପଣ କ'ଣ ଦେଖେଇବି ଆଗକୁ। ଏଇଠି ଦେଖନ୍ତୁ, କ'ଣ କ'ଣ ଷ୍ଟିଲ୍ ଆଉ ରସ ବାସନ ସବୁ ଆଣିଛି କାର୍ତ୍ତିକ ମାସ ପାଇଁ। ଦେଖନ୍ତୁ, ପ୍ରାୟ ମୋର କାର୍ତ୍ତିକ ମାସରେ ସବୁ ଅଲଗା ଅଲଗା ବାସନ ଥାଏ। ମୋର ବାସନ ତିନି ପ୍ରକାର ଥାଏ, ଗୋଟେ ପିଆଜ ରସୁଣ ବାଲା, ଗୋଟେ ବିନା ପିଆଜ ରସୁଣ ବାଲା, ଆଉ ଗୋଟେ ଆମିଷ ବାଲା। ତ କିଛି ବିନା ପିଆଜ ରସୁଣ ବାଲାଟା ସେ ପିଆଜ ରସୁଣ ହେଇଯାଇଛି, ତ ସେଇଥିପାଇଁ କିଛି ଆଣିଛି ଏକ୍ସଟ୍ରା। ଆଉ ଚାମଚ ଗୁଡ଼ାକ ବି ଏମିତି ବେଳେବେଳେ ଝିଅ କିମ୍ବା ମିଷ୍ଟର ଏମିତି ରୋଷେଇ କଲା ବେଳକୁ ମାରିଦେଇଥାନ୍ତି ପିଆଜ ରସୁଣରେ କିମ୍ବା ଆମିଷରେ, ତ ସେଇଥିପାଇଁ ଅଲଗା ଚାମଚ ଗୁଡ଼ାକ ବି ଆଣିଛି। ଦୁଇଟା ଥାଳି ଆଣିଛି, ଦେଖନ୍ତୁ। ଏ ଥାଳି ଦୁଇଟା ଫେରେଇବାର ଅଛି, ଆଉ ସେ ଦୀପଟା ବି ଫେରେଇବାର ଅଛି ମୋର, କାହିଁକିନା ସେ ଦୀପରେ ମୁଁ ଆଜି ଯେତେବେଳେ ଦେଲି ଦୀପଟାରେ ଠାକୁରଙ୍କ ପାଖରେ, ତ ସେଇଟା କାହିଁ ଲିଭି ଯାଉଥିଲା। ଯେତେବେଳେ ସେ ଢାଙ୍କୁଣୀଟା ଦେଇଦେଲେ ଲିଭି ଯାଉଥିଲା। ତ ମୁଁ ଭାବୁଛି ଏଇଟା ଫେରେଇ ଦେବି। ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି ଜିନିଷ ଗୁଡ଼ିକ। ଅନ୍ୟାନ୍ୟ ଜିନିଷ କିଛି ଆଣିବାର ଥିଲା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଠି ରହୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗ୍ ଶର୍ମିଷ୍ଠା। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।